ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ଗୃହରେ କିଛି ସମୟ ପାଇଁ ହଟ୍ଟଗୋଳ ଦେଖାଦେବା ପରେ ବାଚସ୍ପତି କଡ଼ା ରୁଲିଂ କରିଥିଲେ।
ଏନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ତାଗିଦ କରିଛନ୍ତି ବାଚସ୍ପତି। ତେବେ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କିଛି କହିବାକୁ ଚାହୁଁଥିଲେ ଅର୍ଥମନ୍ତ୍ରୀ, ହେଲେ ବାଚସ୍ପତି କଂଗ୍ରେସ ଓ ବିଜେପି ସଦସ୍ୟମାନେ ଠିକ୍ କହିଥିବା ବାଚସ୍ପତି କହିଥିଲେ।
ଶୂନ୍ୟକାଳରେ ବିଜେପି ମୁଖପାତ୍ରଙ୍କ ବିରୋଧରେ ସ୍ୱାଧିକାର ପ୍ରସ୍ତାବ ଆଣିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ କୌଣସି ଅପମାନଜନକ ମନ୍ତବ୍ୟ ଦେଇନି, କିନ୍ତୁ ସମ୍ପୃକ୍ତ ବିଜେପି ମୁଖପାତ୍ର ମୋ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପନା କରିଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି।
କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। କାଳିଆ ଯୋଜନା ନେଇ ମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ କଂଗ୍ରେସ ବିଧାୟକ ଦଳ ନେତା।
ମନ୍ତ୍ରୀ ଗୃହରେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ଥିବା ସୂଚନା ଦେଇଛନ୍ତି, ହେଲେ ଆଇଟିଆଇ ତଥ୍ୟ ଅନୁସାରେ ଏହା ଭୁଲ ବୋଲି କଂଗ୍ରେସ କହିଛି। ସେଭଳି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆଜି ବିଧାନସଭାରେ ଉଠିଲା ସୁନା ଦୋକାନୀଙ୍କ ଠକେଇ ପ୍ରସଙ୍ଗ। କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବି ଗ୍ରାହକଙ୍କୁ ଲୁଟୁଛନ୍ତି ସୁନା ଦୋକାନୀ। ଗୃହରେ ଏଭଳି ଉତ୍ତର ରଖିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
2018-19 ମସିହାରେ 31ଟି, ଚଳିତ ବର୍ଷ 11ଟି ସୁନା ଦୋକାନ ଉପରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ସୁନା ଦୋକାନଗୁଡ଼ିକରେ କାହିଁକି ଚଢ଼ାଉ ହୋଇନାହିଁ ବୋଲି ବାଚସ୍ପତି ପ୍ରଶ୍ନ ଉଠାଇଛନ୍ତି। ସମ୍ପୃକ୍ତ ଦୁଇ ଇନ୍ସପେକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ତେଲ, ଡାଲି, ଆଳୁ, ପିଆଜ ଦର ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି। ଏହା ଜାତୀୟ ସମସ୍ୟା, କାରଣ ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ସେମାନଙ୍କ ଦର ନିର୍ଦ୍ଧାରଣର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼େ। ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବ୍ୟବସାୟୀଙ୍କ ସହ ବୈଠକ କରି ଦର ନିୟନ୍ତ୍ରଣ ପନ୍ଥା ନେଉଥିବା ଗୃହରେ କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ।
କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖି 100 କୋଟି ଟଙ୍କାର ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଗଠନ କରାଯାଇଛି। ଆଳୁ ପିଆଜ ପାଇଁ ଷ୍ଟୋରେଜ କଣ୍ଟ୍ରୋଲ ଅର୍ଡର ଲାଗୁ ହୋଇଛି।
ରାଜ୍ୟରେ ଥିବା 63ଟି କୃଷି ଫାର୍ମରୁ 4ଟି ପୁନରୁଦ୍ଧାର ଅବସ୍ଥାରେ ନଥିବା କୃଷିମନ୍ତ୍ରୀ ଅରୁଣ ସାହୁ ଆଜି ଗୃହରେ ବିବୃତ୍ତି ରଖିଛନ୍ତି। ସେପରି ରାଜ୍ୟରେ 85ଟି ଉଦ୍ୟାନ କୃଷି ଫାର୍ମ ଥିବାବେଳେ ସେଥିରୁ 5ଟି ପୁନରୁଦ୍ଧାର ଅବସ୍ଥାରେ ନାହିଁ।
ଅଚଳ ଫାର୍ମଗୁଡ଼ିକ ବୈଷୟିକ ଦୃଷ୍ଟିରୁ ଲାଭଦାୟକ ନଥିବାରୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଯୋଜନା କରାଯାଇନି। ତେବେ ଆଧୁନିକରଣ ପାଇଁ କେନ୍ଦ୍ର ସରକାରଙ୍କଠୁ ବିଭିନ୍ନ ଯୋଜନା ମାଧ୍ୟମରେ 12,64,74,000 ଟଙ୍କା ମିଳିଥିବା କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ କହିଛନ୍ତି।
କୌଣସି ପରିସ୍ଥିତିରେ ଟୋକେନ୍ ବ୍ୟବସ୍ଥା ପ୍ରତ୍ୟାହାର ହେବନି। ଏହା ସ୍ୱଚ୍ଛ, ନିର୍ମଳ ଓ ନୂଆ ପଦ୍ଧତି, ତେଣୁ ଏହି ପଦ୍ଧତିକୁ ସମସ୍ତେ ଆପଣାନ୍ତୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟୋକେନ୍ ବ୍ୟବସ୍ଥା ବିରୋଧରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଗୃହରେ ଆଜି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ।
ଏହି ପଦ୍ଧତି ଦ୍ୱାରା ଚାଷୀମାନେ ଧାନର ଉଚିତ ମୂଲ୍ୟ ଅଧିକାର ପାଇପାରିବେ। ଯଦି ଚାଷୀମାନେ ଏହି ଯୋଜନାକୁ ଆହୁରି ସରଳୀକରଣ କରିବା ପାଇଁ କିଛି ନୂଆ ମତାମତ ଦେବେ, ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଟୋକନ ବ୍ୟବସ୍ଥା ଅଛି ଓ ରହିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଦାବି ନେଇ ବଲାଙ୍ଗୀରରେ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛି ବଲାଙ୍ଗୀର ଆକ୍ସନ କମିଟି। ଏହାସହ ଲୋୟର ସୁକୁତେଲ ଜଳସେଚନ ପ୍ରକଳ୍ପ ଓ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ଦାବି କରିଛି କମିଟି।
ସକାଳ 6ରୁ ଆନ୍ଦୋଳନକାରୀମାନେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପିକେଟିଂ କରିଥିବା ବେଳେ କୋର୍ଟ କଚେରୀ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆନ୍ଦୋଳନକାରୀଙ୍କ ପିକେଟିଂ ଯୋଗୁଁ ବିଚାରପତିମାନେ କୋର୍ଟ ଭିତରକୁ ଯାଇପାରିନଥିଲେ।
80% କ୍ଷୟକ୍ଷତି ଦାବିରେ ବାଲେଶ୍ୱର ରୂପସା ଆର୍ଆଇ ଅଫିସ ସମ୍ମୁଖରେ ବୁଲବୁଲ ପ୍ରଭାବିତ ଚାଷୀଙ୍କ ଧାରଣା। ବାତ୍ୟା ବୁଲବୁଲ ପ୍ରଭାବରେ ବସ୍ତା ଅଞ୍ଚଳରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହୋଇଛି। ଅଧିକାଂଶ ସ୍ଥାନରେ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଛି।
ତେବେ ରୂପସା ଅଞ୍ଚଳରେ ରାସ୍ତା ପାର୍ଶ୍ୱ ଜମିର ତଦନ୍ତ କରି 30% କ୍ଷୟକ୍ଷତି ହୋଇଛି ବୋଲି ଖାମଖିଆଲି ଭାବେ ରିପୋର୍ଟ ଦେଇଛନ୍ତି ଆର୍ଆଇ। ଏହି ରିପୋର୍ଟକୁ ରୂପସା, ଆଙ୍କ, କସିପଦା ଆଦି ଅଞ୍ଚଳର ଲୋକମାନେ ଭୁଲ ବୋଲି ଦାବି କରିଛନ୍ତି। ତେବେ ଏନେଇ ଧାରଣା ଦେବା ସହ ଆନ୍ଦୋଳନକାରୀ ସରକାରଙ୍କ ମଧ୍ୟ 5Tକୁ ସମାଲୋଚନା କରିଛନ୍ତି।
ବଲାଙ୍ଗୀରରେ ଗତ 2 ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ଚାଷୀଙ୍କ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଦେଓଗାଁ ବ୍ଲକ ଅର୍ଜୁନପୁର ଓ କୁଲତାପଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀ ଗତକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଚଳାଇଛନ୍ତି।
ଗତ 2017-18 ଓ 2018-19 ଆର୍ଥିକ ବର୍ଷରେ ଭୟାବହ ମରୁଡ଼ି ଦେଖାଦେଇଥିଲା। ବୀମା କମ୍ପାନୀ ଦ୍ୱାରା ଫସଲ ବୀମା କରାଇଥିଲେ ସୁଦ୍ଧା ଏଯାଏଁ କୌଣସି ବୀମା ରାଶି ପାଇନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956କୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନାମ ଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ନଚେତ୍ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ପ୍ରଥମ ଥର ଆଇନ ଉଲ୍ଲଂଘନ କଲେ 1000ରୁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବେ ଖିଲାପକାରୀ। ଦ୍ୱିତୀୟ ଥର କଲେ ଗଣିବେ 2000ରୁ ସର୍ବାଧିକ 25,000 ଟଙ୍କା।
ଏନେଇ ସଚେତନ ଅଭିଯୋଗ କରିବା ଲାଗି ୱେବ୍ ପୋର୍ଟାଲ ଓଡ଼ିଆ ଫଳକ ଲୋକାର୍ପଣ କରିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ। www.odiafalak.odisha.gov.inରେ ସିଧାସଳଖ ଅଭିଯୋଗ କରିହେବ ବୋଲି କହିଛନ୍ତି ମନ୍ତ୍ରୀ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଖବରକାଗଜ ବିତରକ କମଳା ବାଗଙ୍କ ମୃତ୍ୟୁ ଘଟଣାର ନୂଆ ମୋଡ଼। କମଳଙ୍କୁ ହତ୍ୟା ଅଭିଯୋଗରେ ପ୍ରେମିକାଙ୍କ ପରିବାରରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 11 ତାରିଖ ରାତିରେ ପ୍ରେମିକାକୁ ଭେଟିବାକୁ ଆସିଥିବା ବେଳେ ପ୍ରେମିକାଙ୍କ ପରିବାର ଲୋକେ କାଠ ଫାଳିଆରେ ପିଟି ପିଟି କମଳଙ୍କୁ ହତ୍ୟା କରିଥିବା ଏସ୍ପି କହିଛନ୍ତି।
ଗତ 11 ତାରିଖରୁ ନିଖୋଜ ଥିବା ନେଇ 13 ତାରିଖରେ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ କମଳଙ୍କ ପରିବାର। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ 16 ତାରିଖରେ ଆଶ୍ରମପଡ଼ା ସ୍ଥିତ ରାଧାସ୍ୱାମୀ ସତ୍ସଙ୍ଗ ପଛପଟ ପରିତ୍ୟକ୍ତ କୂଅରୁ କମଳଙ୍କ ଗଳିତ ମୃତଦେହ ମିଳିଥିଲା।
ନୀଳଗିରି ଉଦଳା ରାସ୍ତା ତେଲିପାଲ ଆଶ୍ରମ ସ୍କୁଲ ନିକଟରେ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ 15 ଜଣ ଆହତ ହୋଇଥିବା ବେଳେ 5ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଓ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ବ୍ରହ୍ମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବାଲେଶ୍ୱରରୁ ଉଦଳା ଯାଉଥିବା ସାହୁ ନାମକ ଏକ ଘରୋଇ ବସ୍କୁ ତେଲିପାଳ ଆଶ୍ରମ ସ୍କୁଲ ନିକଟରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଗଛରେ ପିଟି ହୋଇଥିଲା।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନାଇକାଣୀପଲ୍ଲୀ ଗାଁ ମୋବାଇଲ ବ୍ୟାଟେରୀ ଫାଟି ଦୁଇ ନାବାଳକ ଆହତ ହୋଇଛନ୍ତି। ଆହତ ଦୁଇ ଭାଇ ହେଲେ ଗାଁର ବସନ୍ତ ସ୍ୱାଇଁଙ୍କ ବଡ଼ ପୁଅ ରାଜେଶ ଓ ସାନ ପୁଅ ଆକାଶ। ଦୁହିଁଙ୍କୁ ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋବାଇଲ ବ୍ୟାଟେରୀ ନେଇ ଘରେ ଖେଳୁଥିବା ବେଳେ ହଠାତ୍ ବ୍ୟାଟେରୀଟି ଫାଟି ଯାଇଥିଲା। ଫଳରେ ଦୁଇ ଭାଇଙ୍କ ହାତ, ଗୋଡ଼ ଓ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଦୁଇ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି।
Puri CDMO office NHM mission director ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଳିନୀ ପଣ୍ଡିତଙ୍କୁ ତାଲା ପକାଇଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର କର୍ମଚାରୀ। ମେଡିକାଲ ପରିଦର୍ଶନରେ ଆସିଥିବା ବେଳେ ଶାଳିନୀକୁ ତାଲା ପକାଇ ରଖିଥିଲେ ଜେଡ୍ଏସ୍ଏସ୍ର ଅସ୍ଥାୟୀ କର୍ମଚାରୀ। ତେବେ ପୋଲିସ ପହଞ୍ଚି ଶାଳିନୀକୁ ଉଦ୍ଧାର କରିଥିଲେ।
ଦୀର୍ଘ 8 ମାସ ହେବ ଦରମା ନ ପାଇ କାର୍ଯ୍ୟ କରୁଛନ୍ତି ଜେଡ୍ଏସ୍ଏସ୍ କର୍ମଚାରୀ। ଏନେଇ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନି। ଫଳରେ ଆଜି ବାଧ୍ୟ ହୋଇ ଏନ୍ଏଚ୍ଏମ୍ ମିଶନ ଡାଇରେକ୍ଟରଙ୍କୁ ତାଲା ପକାଇଥିବା କହିଛନ୍ତି ଆନ୍ଦୋଳନକାରୀ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସର୍ସ ଓ କର୍ମଚାରୀ। ବୋର୍ଡ ଅଧୀନରେ ଥିବା ପାଠ୍ୟପୁସ୍ତକ ମୁଦ୍ରଣ ସଂସ୍ଥାର ସମସ୍ତ କାମକୁ ସରକାର ଏବେ ଏକ ଘରୋଇ ସଂସ୍ଥାକୁ ପ୍ରଦାନ କରିଛନ୍ତି, ଯାହାକୁ ବିରୋଧ କରିଛି ସଂଘ।
ଏନେଇ ବିଭାଗୀୟ ଉଚ୍ଚ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ସେମାନେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ସମସ୍ତ ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। 9 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବିଧାୟକ ଅନନ୍ତ ଦାସ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି।
ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ଆଜି ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି।
ଏନେଇ ସୋମବାରଠାରୁ ଚାଷୀମାନେ ଜିଲ୍ଲାର ଅତାବିରା, ଭେଡ଼େନ, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଥିଲେ। ଆଜି ଏହି 12 ଘଣ୍ଟିଆ ବନ୍ଦ ପାଳନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି।
ବାପା ଗାଳି ସହି ନପାରି ବିଷ ପିଇ ଆତ୍ମହତ୍ୟା କଲା ନାବାଳିକା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଘଟଗାଁ ବ୍ଲକ ମୁର୍ଗାପାହାଡ଼ି ଗାଁରେ। ମୃତ ନାବାଳିକା ହେଲା ଗାଁର ରାମାମୁଣ୍ଡାଙ୍କ ଝିଅ ଦଶମା। ତେବେ ଘଟଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଘରେ ଝିଅ ଦଶମାକୁ ପାଣି ମାଗିଥିଲେ ରାମା। ହେଲେ ପାଣି ଆଣିବାରେ ବିଳମ୍ବ ହେବାରୁ ଦଶମାକୁ ଗାଳି କରିଥିଲେ ରାମା। ଏହାକୁ ନେଇ କୀଟନାଶକ ପିଇବା ପରେ ଗୁରୁତର ଦଶମାକୁ ପରିବାର ଲୋକେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାର ମୃତ୍ୟୁ ହୋଇଥିଲା।
ବ୍ରହ୍ମପୁରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସାହିତ୍ୟ କଳା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ସବୁବେଳେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି ବୋଲି ରାଜ୍ୟପାଳ କହିଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ନିକଟସ୍ଥ ଏକ ପୋଖରୀରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ସନ୍ଦେହ କରୁଛି।
ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ବୃଦ୍ଧ ହେଲେ କଙ୍କଡ଼ାହାଡ଼ ଥାନା ଡାଁସାନାଳି ଗାଁର ରଘୁନାଥ ହେମ୍ବ୍ରମ। ଛେଳି ଚରାଇ ଜଙ୍ଗଲରୁ ଫେରୁଥିବା ବେଳେ ଭାଲୁଟି ରଘୁନାଥଙ୍କୁ ଆକ୍ରମଣ କରିଥିଲା।
ରଘୁନାଥଙ୍କ ପାଟି ଶୁଣି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାହାଣ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
କେନ୍ଦୁଝର ବଡ଼ବିଲ ଏଆର୍ଟିଓ କାର୍ଯ୍ୟାଳୟରୁ ଦଲାଲ ଗିରଫ। ଗିରଫ ଅଭିଯୁକ୍ତ ଏଆର୍ଟିଓଙ୍କ ଡ୍ରାଇଭର ଜଗବନ୍ଧୁ ପାତ୍ର। ଅଭିଯୁକ୍ତ ନିକଟରୁ ପୋଲିସ ଦୁଇଟି ଲାଇସେନ୍ସର କାଗଜପତ୍ର, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି।
ଝାରସୁଗୁଡ଼ା ବାଇପାସ୍ ଛକରେ ଟ୍ରକ୍ ଧକ୍କାରେ ଦଶମ ଶ୍ରେଣୀ ଛାତ୍ରୀ ମୃତ। ମୃତା ଛାତ୍ରୀ ହେଲେ ସ୍ୱପ୍ନା ଜେନା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ NH 49 ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଝାରସୁଗୁଡ଼ା ରୋଡ ରେଲୱେ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରି ପ୍ରାଣ ହରାଇଲେ ଯାତ୍ରୀ। ମୃତକଙ୍କ ଆଧାର କାର୍ଡରୁ ସେ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଘଣ୍ଟା ଅଟକ ରଖିଲେ ନବଗ୍ରହ ମନ୍ଦିର ସେବକ ଓ କୋଣାର୍କ ସୁରକ୍ଷା ସମିତି ସଦସ୍ୟ। ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କୁ ପ୍ରତିବାଦ କରି ଠେଲାପେଲା ମଧ୍ୟ କରିଥିବା ଅଭିଯୋଗ ହୋଇଛି।
ଲୁହା ପାଇପ୍ ଅବରୋଧ ଦ୍ୱାରା ସୂର୍ଯ୍ୟ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକ ନବଗ୍ରହ ମନ୍ଦିର ଦର୍ଶନ କରିବାରେ ବଞ୍ଚିତ ହେଉଥିବା ସେବକ ସମାଜ ଅଭିଯୋଗ କରିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଉନଥିବା ସଂଘ କହିଛି।
ଜୋଡୁମୁ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ କଟକ ବଡ଼ମ୍ବା ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଗତ ନଭେମ୍ବର 7ରେ ଆବାସ ଯୋଜନା ହିତାଧିକାରୀ ଚୟନ ବେଳେ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା।
ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଆସନ୍ତା ଶନିବାର ଦିନ ଆମେରିକାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଛବିରାଣୀ। ଏକ ନିଚ୍ଛକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ଆମେରିକାରେ ରିଲିଜ୍ ହେବାକୁ ଯାଉଛି।
ଏନେଇ ଉତ୍ସାହିତ ଅଛନ୍ତି ଏହି ଫିଲ୍ମର ନିର୍ଦ୍ଦେଶକ ବବି ଇସଲାମ। ଫିଲ୍ମର କାହାଣୀ 80 ଦଶକରେ ରାଜ୍ୟରେ ଚହଳ ପକାଇଥିଲା ଏବଂ ଏଥିରେ ଜଣେ ସାମ୍ବାଦିକଙ୍କ ସଂଘର୍ଷମୟ ଜୀବନକୁ ଚିତ୍ରଣ କରାଯାଇଛି ବୋଲି ସେ କହିଛନ୍ତି।
ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପଢ଼ୁଆ କରାଯାଇଥାଏ। ତେବେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ। ସେ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପଢ଼ୁଆ କରାଯାଇଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ି ମହାପ୍ରଭୁଙ୍କୁ ପଢୁଆଁ କରାଯାଇଥିଲା।
ଓଡ଼ିଆ ସଂସ୍କୃତିର ମହାନ ପର୍ବ ପ୍ରଥମାଷ୍ଟମୀ ଜ୍ୟେଷ୍ଠମାନଙ୍କୁ କନିଷ୍ଠମାନଙ୍କର ସମ୍ମାନିତ କରିବାର ପର୍ବ। ଏହି ଅବସରରେ ଆଠଗଡ଼ ଚାନ୍ଦବାଲି ଛକ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ଅବସରରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନାଗରିକଙ୍କୁ ଏଣ୍ଡୁରି ପିଠା ମଧ୍ୟ ଖାଇବାକୁ ଦିଆଯାଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥ ଯୋଗଦେଇ ପୂଜ୍ୟ ପୂଜାର ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ।
କଟକର ଐତିହାସିକ ବାଲିଯାତ୍ରା ମେଳା ଆଜି ଶେଷ ହେଉଛି। ମେଳା ଶେଷ ହେଉଥିବାରୁ ମେଳା ପଡ଼ିଆରେ ଦିନ ଗଡ଼ିବା ସହ ଲୋକଙ୍କ ଭିଡ଼ ଢେର ବଢ଼ିଛି। ତେବେ ଲୋକ ମେଳା ବୁଲିବା ସହ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ଚାଲୁଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜାର ଭରପୁର ମଜା ଉଠାଇଛନ୍ତି ଦର୍ଶକ।
ଏହି ମଞ୍ଚରେ ଅଷ୍ଟମ ସନ୍ଧ୍ୟାର କାର୍ଯ୍ୟକ୍ରମରେ କମାଲ କରିଥିଲେ ବଲିଉଡର ନାମୀ ସିଙ୍ଗର କେକେ। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପ୍ରାୟ 3 ଘଣ୍ଟା ଧରି ନନଷ୍ଟପ୍ ଭାବେ ନିଆରା ଅନ୍ଦାଜରେ ପରିବେଷଣ କରିଥିଲେ। ତେବେ ଆଗକୁ ଯଦି ବାଲିଯାତ୍ରା ମେଳାକୁ ଆସିବାର ସୁଯୋଗ ମିଳିବ, ତାହେଲେ ନିଶ୍ଚିତ ଆସିବେ ବୋଲି କହିଛନ୍ତି କେକେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ କଲେଜରେ ଏଲ୍ପିଜି ବ୍ୟବହାର ସୁରକ୍ଷିତ ଉପାୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଲେ କିଭଳି ନିଆଁ ଲିଭାଯିବ, ତାହାର ଡେମୋ ଦେଖାଇଥିଲେ ବାଉଁଶୁଣୀ ଅଗ୍ନିଶମ କର୍ମଚାରୀ।
ବୌଦ୍ଧ ଜିଲ୍ଲା ଭୈରବୀ ମହୋତ୍ସବ ପଡ଼ିଆକୁ ସଫା କରିଛନ୍ତି ଭୈରବୀ କନିଷ୍ଠ ମହାବିଦ୍ୟାଳୟର ରେଡ୍କ୍ରସ୍ ବାହିନୀ। ଏହା ସହ ଆଗକୁ ମହୋତ୍ସବକୁ ପ୍ଲାଷ୍ଟିକ୍ ଫ୍ରି ଫେଷ୍ଟିଭାଲ କରିବା ପାଇଁ ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ଏହି 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ରେଡ୍କ୍ରସ୍ ପକ୍ଷରୁ ସୂଚନା ମିଳିଛି।
ଭାରତୀୟ ସନ୍ଥ ସମିତି ପକ୍ଷରୁ ବୌଦ୍ଧ ଜିଲ୍ଲାରେ ଏକ ଋଷି ଚିନ୍ତନ ସମ୍ମିଳନୀ ବୌଦ୍ଧ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସିଦ୍ଧ ପୁରୁଷ ଓ ଋଷି ମୁନି ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ, ଭଜନ ଆରାଧନାରେ ପୁରା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଦରଖଳା ଗାଁରେ ଆସ୍ପାୟର ସଂଗଠନ ପକ୍ଷରୁ ଏକ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଶିକ୍ଷା କେନ୍ଦ୍ରରେ ମୁଖ୍ୟତଃ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବାଣୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଭଳି ଜ୍ଞାନକୌଶଳ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନେ ଦେଶରେ ଉଜ୍ଜ୍ୱଳ ଆଲୋକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମେଳାରେ ମୋଟ 48ଟି ପ୍ରକଳ୍ପ ସ୍ଥାନ ପାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମେଳାକୁ ସିଆର୍ସିସି ବୀରେନ୍ଦ୍ର ପ୍ରଧାନ, ଦୀପକ ଜେନା, ପଦ୍ମଲୋଚନ ମାଝୀ ପ୍ରମୁଖ ପରିଚାଳନା କରିଥିଲେ।
ଭାରତୀୟ ଶିକ୍ଷଣ ମଣ୍ଡଳ ବୌଦ୍ଧ ଶାଖା ପକ୍ଷରୁ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସମାଜରେ ମୂଲ୍ୟବୋଧର ଅବକ୍ଷୟକୁ କେବଳ ସଚେତନ ନାଗରିକ ଓ ଶିକ୍ଷକ ସମାଜ ହିଁ ସୁଧାରି ପାରିବେ ବୋଲି ମତ ଦେଇଥିଲେ ଅତିଥିମାନେ।
ଶିଶୁମାନେ ସୁସ୍ଥ ରହିଲେ ଦେଶ ହସିବ। ଶୀତ ଋତୁ ଆରମ୍ଭ ହୋଇଥିବାରୁ ଥଣ୍ଡା, କାଶ ସହ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ସମୟରେ ଶିଶୁମାନଙ୍କୁ ଆଚାର୍ଯ୍ୟ ଚରକଙ୍କ ଆୟୁର୍ବେଦିକ ମିଶ୍ରଣରେ ପ୍ରସ୍ତୁତ ଡାବର ଚ୍ୟବନପ୍ରାଶ ଦେବା ଆବଶ୍ୟକ ରହିଛି। ଏନେଇ ବରମୁଣ୍ଡାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଡାବର ଚ୍ୟବନପ୍ରାଶ ପକ୍ଷରୁ ମେଗା ସଚେତନତା ଅଭିଯାନ ଆରମ୍ଭ କରାଯାଇଛି।
ଏହା ହେଉଛି ପ୍ରାୟ 3000 ବର୍ଷ ପୁରୁଣା ଡାବର ଚ୍ୟବନପ୍ରାଶ ବ୍ୟବହାର କରିବା ଫଳରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ନିତିଦିନିଆ ସଂକ୍ରମଣ ରୋଗରୁ ମୁକ୍ତି ମିଳିଥାଏ। ଏନେଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ଡାବର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ବିଷୟରେ ଅବଗତ କରାଯାଇଥିଲା।
ବଲାଙ୍ଗୀରରେ ସ୍ପର୍ଶ କରିଛି ଶୀତର ପହିଲି ଝଲକ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତର ଦେଖିବାକୁ ମିଳିଥିଲା। 10 ମିଟର ଦୂରକୁ କିଛି ବି ଦେଖାଯାଉନଥିଲା। ଏପରିକି ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଥିଲା।
ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଏଭଳି ଧଳା ଚାଦର ମଧ୍ୟରେ ଆଚ୍ଛାଦିତ ହୋଇ ରହିଥିଲା ବଲାଙ୍ଗୀର ସହର। ସକାଳୁଆ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଯାନବାହନଗୁଡ଼ିକ ଘନ କୁହୁଡ଼ି ଯୋଗୁଁ ଲାଇଟ୍ ଜାଳି ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ବଲାଙ୍ଗୀରରେ କାଶ୍ମୀରର ଅନୁଭୂତି ହେଉଥିବା ନେଇ କିଛି ବଲାଙ୍ଗୀରବାସୀ ପ୍ରକାଶ କରିଛନ୍ତି।
ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଗଣକବି ବୈଷ୍ଣବ ପାଣିଙ୍କ 137ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଗଣକବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କବିମାନେ ମନ୍ତ୍ରଦ୍ରଷ୍ଟା ବୋଲି ରାଜ୍ୟପାଳ ମତ ରଖିଥିଲେ।
ଏହି ଅବସରରେ ପୂର୍ବତନ ବାଚସ୍ପତି ଶରତ କରଙ୍କୁ ମାହାଙ୍ଗା ଗୌରବ ସମ୍ମାନ ଏବଂ କଣ୍ଠଶିଳ୍ପୀ ତୃପ୍ତି ଦାସଙ୍କୁ ଗଣକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ କବିଙ୍କ ଅପ୍ରକାଶିତ ଲେଖା ଆସନ୍ତା ଜାନୁଆରୀ 26 ସୁଦ୍ଧା ପୁସ୍ତକ ଆକାରରେ ପ୍ରକାଶ କରିବାକୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି।
ଢେଙ୍କାନାଳ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ପ୍ରତିଯୋଗିତା 2019କୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏଥିରେ 650 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ହୋଇଯାଇଛି। ଏ ଅବସରରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପର୍ଯ୍ୟଟକଙ୍କ ପାଇଁ ଭାରତବର୍ଷର ବିଭିନ୍ନ ଐତିହ୍ୟର ଏକ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ବାଣୀବିହାର ୟୁନିଭର୍ସିଟିର ପ୍ରତ୍ନତତ୍ତ୍ୱ ବିଭାଗର ପ୍ରଫେସର ଡକ୍ଟର ସଞ୍ଜୟ ଆଚାର୍ଯ୍ୟ, ପ୍ରତ୍ନତତ୍ତ୍ୱବିତ୍ ଗୌତମୀ ଭଟ୍ଟାଚାର୍ଯ୍ୟ, ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 102ତମ ଜୟନ୍ତୀ ପାଳିତ ହୋଇଯାଇଛି। କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
କଂଗ୍ରେସ ଦଳକୁ ନେତୃତ୍ୱ ଦେଇ ଭାରତବର୍ଷକୁ ଶ୍ରେଷ୍ଠ ଦେଶରେ ପରିଣତ କରିଥିବା ଶ୍ରୀମତୀ ଗାନ୍ଧୀ ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଅତିଥିମାନେ କହିଥିଲେ। ଏହି ସଭାରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ସାରା ଦେଶରେ ଲାଗୁ ହେବ ଏନ୍ଆରସି। ଗ୍ରୀଷ୍ମ ଅଧିବେଶନର ତୃତୀୟ ଦିନରେ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସାରା ଦେଶରେ ଏନ୍ଆରସି ଲାଗୁ ହେବ ବୋଲି କହିଛନ୍ତି। ସଂସଦର ପ୍ରଶ୍ନକାଳରେ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟରକୁ ନେଇ ଚର୍ଚ୍ଚା ହୋଇଥିଲା।
ତେବେ ଏନ୍ଆରସି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି। ଏଥିରେ କେହି ଭୟଭୀତ ହେବାର ନାହିଁ ବୋଲି ଶାହା କହିଛନ୍ତି। ଭାରତରେ ଶରଣାର୍ଥୀ ଭାବେ ରହିଥିବା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ବ୍ୟକ୍ତିଙ୍କୁ ମଧ୍ୟ ନାଗରିକତା ମିଳିବ ବୋଲି ସେ କହିଛନ୍ତି।
ଏଥିସହ ଶାହା କହିଛନ୍ତି, ଏହି ପ୍ରକ୍ରିୟା ବହୁ ଶୀଘ୍ର ସାରା ଦେଶରେ ଆରମ୍ଭ ହେବ। ପ୍ରଥମେ ଆସାମରେ ଏନ୍ଆରସିରେ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ଶେଷ ସପ୍ତାହରେ ଫାଇନାଲ ଲିଷ୍ଟ ଜାରି ହୋଇଥିଲା। ଏଥିରେ ମୋଟ 3,11,21,004 ଜଣଙ୍କୁ ସାମିଲ ହୋଇଥିବା ବେଳେ 19,06,657 ଜଣ ଲୋକ ଏହି ଲିଷ୍ଟରୁ ବାଦ୍ ପଡ଼ିଛନ୍ତି।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।